ଗୁଡ୍ ଆଫ୍ଟରନୁନ୍ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଡାହାଣ ପଟ କଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ସିଧାସଳଖ ପହଞ୍ଚି ପାରିବ। ଆମେ ଗତ କ୍ଲାସରେ ପଢ଼ିଥିଲେ ଜ୍ୟାମିତିରେ ସଦୃଶ ସମେଟିଭ୍ ଆସେସମେଣ୍ଟ 1 ପାଇଁ ସମ୍ପୂର୍ଣ୍ଣ ରୂପେ ଇମ୍ପୋର୍ଟାଣ୍ଟ ପାର୍ଟ, ଡିଡକ୍ସନ୍ ପାର୍ଟ, ତମର ଅନୁସରଣୀ ପାର୍ଟ, ଯାହାକି ତମ ଇମ୍ପୋର୍ଟାଣ୍ଟ ପାର୍ଟ ସବୁ ପରୀକ୍ଷାରେ ପଡ଼ିବ। ଆମର ଯାଇଥିଲା 43ଟି ଅବଜେକ୍ଟିଭ ଯାଇଥିଲା, ସୌରଭ ଟେଷ୍ଟ ଯାଇଥିଲା 43ଟି ଅବଜେକ୍ଟିଭ। ଆମେ ଆଜି ଯିବା ତା ପରବର୍ତ୍ତୀ ପାର୍ଟକୁ, 44 ନମ୍ବରକୁ ଯିବା। ତେଣୁ ପିଲାମାନେ, ଆଜି ରାତିରେ ନବମ ଶ୍ରେଣୀ ପିଲାଙ୍କର କ୍ଲାସ୍ ହେବ। ନବମ ଶ୍ରେଣୀ ପିଲାଙ୍କର କ୍ଲାସ୍ ସରିଲା ପରେ ତମର ଆସନ୍ତାକାଲି ଯେଉଁ ରାତି ରହିବ 9ଟାରେ ଭିଡ଼ିଓ, ସେ ଭିଡ଼ିଓଟି ତମର ସମ୍ପୂର୍ଣ୍ଣ ରୂପେ ରହିବ ତମ କ୍ଲାସ୍ର, ଅର୍ଥ ଦଶମ କ୍ଲାସ୍ର ଭିଡ଼ିଓଟି ପଡ଼ିବ, ସେଇ ଡିଡକ୍ସନ୍ ପାର୍ଟ ପଡ଼ିବ। ପରୀକ୍ଷା ପର୍ଯ୍ୟନ୍ତ ତମର ଦିନରେ ପଡ଼ିବ, ରାତିରେ ପଡ଼ିବ, ଆଉ ନବମ କ୍ଲାସ୍ର ଭିଡ଼ିଓ ଟିକେ 5-6 ଦିନ ପାଇଁ ବନ୍ଦ ହେବ। ତେଣୁ ଯେଉଁମାନେ ବି ଲାଇଭ୍ ଚାଟ୍ରେ ଉପସ୍ଥିତ ଅଛ, ସେମାନଙ୍କୁ ଅନୁରୋଧ କରିବି, ଦୟାକରି ଖାତା କଲମ ଧରି ବସ ଏବଂ ଯାହା ପାଖରେ ସୌରଭ ଟେଷ୍ଟ ଅଛି ଖୋଲିକି ବସ। ସମ୍ପୂର୍ଣ୍ଣ ରୂପେ ଇମ୍ପୋର୍ଟାଣ୍ଟ ପାର୍ଟ ଖାତାରେ ନୋଟ୍ କରିପାରିବ, ପଏଣ୍ଟ କରିପାରିବ ଏବଂ ଯେଉଁଠି ଡାଉଟ୍ ଅଛି ତୁମେ ନିଜେ ଲେଖିପାରିବ ଆଉ ମୋତେ ପଚାରି ବି ପାରିବ। ଯିବା ଆମେ କୋଶ୍ଚିନ୍ ନମ୍ବର 44କୁ। କୋଶ୍ଚିନ୍ ନମ୍ବର 44, କୋଶ୍ଚିନ୍ ନମ୍ବର 44 ଦେଖିବା କ'ଣ ଦେଇଛି। ତ୍ରିଭୁଜ ଏବିସିରେ ଏ କୋଣର ସମଦ୍ୱିଖଣ୍ଡକ, ତ୍ରିଭୁଜ ଏବିସିରେ ଏ କୋଣର ସମଦ୍ୱିଖଣ୍ଡକ ବିସି କୁ ଡି ବିନ୍ଦୁ ଛେଦ କରେ। ତ୍ରିଭୁଜ ଏବିସିରେ ଏ କୋଣର ସମଦ୍ୱିଖଣ୍ଡକ ବିସି କୁ ଡି ବିନ୍ଦୁରେ ଛେଦ କରେ। ଗଲା, ତାହେଲେ ଦେଇଛି এবି ହେଲା 8, এবି 8, ବିଡି ଦେଇଛି 5, ସିଡି 4, ବିଡି 5, ସିଡି 4। ସେ ପଚାରିଲା ଏସି କେତେ? ପିଲାମାନେ, ବହୁତ ଇଜି କୋଶ୍ଚିନ୍। ଏ କୋଣ ଏ କୋଣ ସମଦ୍ୱିଖଣ୍ଡ ହେଇଛି, ଏ କୋଣ ଏ କୋଣ ସମଦ୍ୱିଖଣ୍ଡ। ତାହେଲେ ଜାଣିଛେ ଆମେ ଉପପାଦ୍ୟ 3 ଅନୁସାରେ, ଉପପାଦ୍ୟ 3 ଅନୁସାରେ এবି ବାଇ ଏସି ସମାନ ବିଡି ବାଇ ସିଡି। ଉପପାଦ୍ୟ 3 ଅନୁସାରେ এবି ବାଇ ଏସି ସମାନ BD by CD, BD by CD। ତାହେଲେ এবି ବାଇ ଏସି, এবି ଦେଇଛି 8, ବାଇ ଏସି ଜଣା ନାହିଁ, is equal to BD ହେଲା କେତେ? 5, ବାଇ ସିଡି ହେଲା କେତେ? 4, ସିଡି ହେଲା 4। ତାହେଲେ 5 AC is equal to 8 ଚଉକୁ 32, ତାହେଲେ ଖାଲି ଏସି is equal to 32 by 5। That implies AC is equal to 5 ଷୋହକ 30, 2 20, 5 20, 6.4। 44 ନମ୍ବର କୋଶ୍ଚିନ୍ ଉତ୍ତର ହେବ 6.4। ଅର୍ଥ ଦେଖିବା ଆମେ କୋଶ୍ଚିନ୍ ନମ୍ବର 44। ଠିକ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 45କୁ ଯିବା। କୋଶ୍ଚିନ୍ ନମ୍ବର 45। ପିଲାମାନେ, ସମ୍ପୂର୍ଣ୍ଣ ବୁଝିବା ପାଇଁ ଚେଷ୍ଟା କର। ଅବଜେକ୍ଟିଭ ପାର୍ଟ ପରୀକ୍ଷା ପାଖେଇଲା ପିଲାମାନେ। କୋଶ୍ଚିନ୍ ନମ୍ବର 45, ପରିଶ୍ରମ କର, ଧାନ କଟା ଛୁଟି ଅଛି, ପରିଶ୍ରମ କର। ଯିବା। ଏବିସି ତ୍ରିଭୁଜର ଏ କୋଣ ସମଦ୍ୱିଖଣ୍ଡ ବିସି କୁ ଡି ବିନ୍ଦୁ ଛେଦ କରେ। ସେଇ ଚିତ୍ର, ତ୍ରିଭୁଜ ଏବିସି ରେ ଏ କୋଣର ସମଦ୍ୱିଖଣ୍ଡକ, ଏବିସି ରେ ଏ କୋଣର ସମଦ୍ୱିଖଣ୍ଡକ ତ୍ରିଭୁଜର ବିସି କୁ ଡି ବିନ୍ଦୁରେ ଛେଦ କରେ। এবି ହେଲା 5.6, এবି ହେଲା 5.6। ତାପରେ ଦେଲା ବିସି ଦେଲା 6, ବିସି ଦେଲା 6, ବିଡି ଦେଇଛି 3.2, ଏସି କେତେ? ସରି, এবି ଦେଲା 5.6, ବିସି ଦେଲା 6, ଟୋଟାଲଟା ଦେଲା 6। ତାପରେ ବିଡି ଦେଲା 3.2, 3.2, ଏସି କେତେ? ପିଲାମାନେ, ବଢ଼ିଆ କ୍ୱେଶ୍ଚନ ଦେଇଛି। ଦେଖ, ଯଦି এবି ଦେଲା, এবି ଦେଇଛି, ସେଇ କୋଣ ସମଦ୍ୱିଖଣ୍ଡ ଅର୍ଥ ଏ କୋଣ ଯେତିକି ଏ କୋଣ ସେତିକି, ଉପପାଦ୍ୟ 3, ଉପପାଦ୍ୟ 3 ପୁଣି ଦେଲା, এবି ଦେଇଦେଲା 5.6, 5.6 ସେମି, ଠିକ ଅଛି। ତାପରେ ଦେଲା ବିଡି ଦେଇ ଦେଇଛି, ବିସି ଦେଲା 6 ସେମି, ବିଡି ଦେଇଦେଲା କେତେ ନା 3.2। ଯଦି ବିଡି ଦେଇଦେଲା 3.2, ଟୋଟାଲ 6, ତାହେଲେ ସିଡି କେତେ ଆମେ କାଟିଦେବା। ସିଡି is equal to କେତେ ନା 6 ମାଇନସ୍ 3.2 ସମାନ 2.8, 2.8। ପଚାରିଲା ଏସି କେତେ? ସେଇ ସୂତ୍ର ପିଲାମାନେ ପୁଣି এবି ବାଇ ଏସି ସମାନ ବିଡି ବାଇ ସିଡି। ତାହେଲେ AB by AC is equal to BD by CD। That implies AB by AC, AB କେତେ? 5.6 ବାଇ ଏସି କେତେ ଜଣା ନାହିଁ, is equal to BD କେତେ? 3.2 ବାଇ ସିଡି କେତେ? ସିଡି ଦେଇଛି, କାଢ଼ିଛେ ଆମେ କେତେ ନା 2.8, 2.8। ତାହେଲେ that implies AC into 3.2, 3.2 is equal to 5.6 ଗୁଣନ 2.8, 2.8। ତାହେଲେ AC is equal to 5.6 ଗୁଣନ 2.8 ବାଇ ବାଇ କେତେ? 3.2, 3.2। ପିଲାମାନେ, ଆମେ କଟାକଟି ଅସୁବିଧା ହେଉଛି, ଆମେ କାଟିଦେବା ତାକୁ। କ'ଣ କରିବା ନା ଦଶମିକ କରିଦେବା। 5.6, 56 ବାଇ 10 ଗୁଣନ 2.8, 2 ବାଇ 8, ସରି, 28 ବାଇ 10, 28 ବାଇ 10, 3.2, 32 ବାଇ 10, 32 ବାଇ 10। ଓଲଟି ଯିବ। ତାହେଲେ that implies AC is equal to କେତେ? 56 ବାଇ 10, 56 ବାଇ 10 ଗୁଣନ 28 ବାଇ 10 ଓଲଟି ଗଲେ 10 ବାଇ 28 ଗୁଣନ 32 ବାଇ 10 ଓଲଟି ଗଲେ, ସରି, 28 ବାଇ 10 ଓଲଟିବନି, 28 ବାଇ 10 ଉପରେ ଅଛି, 28 ବାଇ 10 କେବଳ 10 ବାଇ 32 ଓଲଟିବ। 32 ବାଇ 10ଟା 10 ବାଇ 32, 10 10 କଟିଗଲା, 8 ଚଉକୁ 32, 8 ସତା 56, 4 ସତା 28। ତାହେଲେ AC is equal to 49 by 10। ତାହେଲେ that implies AC is equal to 4.9, 4.9 ସେମି। ପିଲାମାନେ, ବାଗେଇ କଟାକଟି କରିବ। 4.9 ସେମି। 45 ନମ୍ବର କୋଶ୍ଚିନ୍ ଉତ୍ତର ହେବ 4.9 ସେମି। ଠିକ୍ ଅଛି, ଯିବା ଆମେ ବାଗେଇକି ଦଶମିକ କରିକି ଭଗ୍ନାଂଶ କରିକି ଓଲଟେଇ କଟାକଟି କରିବ। ତାପରେ ଯିବା କୋଶ୍ଚିନ୍ ନମ୍ବର 46କୁ ଯିବା। କୋଶ୍ଚିନ୍ ନମ୍ବର 46। ଯଦି ତ୍ରିଭୁଜ ଏବିସି ରେ ଡି ପାରାଲାଲ ବିସି, ତ୍ରିଭୁଜ ଏବିସି ରେ ଡି ପାରାଲାଲ ବିସି, ତ୍ରିଭୁଜ ଏଡି ର କ୍ଷେତ୍ରଫଳ ହେଲା 25। ତ୍ରିଭୁଜ ଏଡି ର କ୍ଷେତ୍ରଫଳ କେତେ ଦେଇଛି? 25। ତାପରେ ଦେଇଛି ଡି 2.2, 2 root 2, D 2 root 2, sorry, D ଦେଲା 2 ରୁଟ୍ 2, ବିସି 8, ବିସି 8। ତ୍ରିଭୁଜ ଏବିସି ର କ୍ଷେତ୍ରଫଳ କେତେ? ପିଲାମାନେ ଭଲସେ ବୁଝ। ତାହେଲେ ଯେହେତୁ ଏ ଡି ଇ ତ୍ରିଭୁଜର ଡି ବାହୁ ଏ ବି ସି ତ୍ରିଭୁଜର ବି ସି ବାହୁ ସମାନ, ତାହେଲେ ଏକ କୋଣ ସମାନ ଏକ କୋଣ ସମାନ୍ତର ଦେଇଛି, ଅନୁରୂପ ଏକ କୋଣ ସମାନ ଏକ କୋଣ ଅନୁରୂପ, ଏଇଟା ସାଧାରଣ କୋଣ। ତାହେଲେ ତ୍ରିଭୁଜ ଦୁଇଟି ସଦୃଶ ପିଲାମାନେ ହେଇଗଲେ। ଯଦି ତ୍ରିଭୁଜ ଦୁଇଟି ସଦୃଶ ହେବେ, ତାହେଲେ ଏ ତ୍ରିଭୁଜର କ୍ଷେତ୍ରଫଳ ବାଇ ବଡ଼ ତ୍ରିଭୁଜର କ୍ଷେତ୍ରଫଳ ବାହୁର ସ୍କୋୟାର ବାଇ ବାହୁର ସ୍କୋୟାର। ତାହେଲେ ତ୍ରିଭୁଜ ଏ ଡି ଇ, ତ୍ରିଭୁଜ ଏ ଡି ଇ ର କ୍ଷେତ୍ରଫଳ ବାଇ ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ, ଏ ବି ସି ର କ୍ଷେତ୍ରଫଳ, ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ is equal to ବାହୁର ସ୍କୋୟାର ବାଇ ବାହୁର ସ୍କୋୟାର। ଏ କୋଣ ଆଗରେ ଅଛି ଡି, ଡି ଇ ର ସ୍କୋୟାର ବାଇ ଏ କୋଣ ଆଗରେ ଅଛି ବି ସି, ବି ସି ର ସ୍କୋୟାର, ବି ସି ର ସ୍କୋୟାର। ତାହେଲେ ଏଡି ର କ୍ଷେତ୍ରଫଳ, ତ୍ରିଭୁଜ ଏ ଡି ଇ ର କ୍ଷେତ୍ରଫଳ ଦେଇଦେଇଛି 25 ବାଇ ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ is equal to D ର ସ୍କୋୟାର ଅର୍ଥାତ୍ 2 ରୁଟ୍ 2 ର square by BC square, BC square, BC ହେଲା 8, ସରି, 8 ର ସ୍କୋୟାର, 8 ର ସ୍କୋୟାର। ତାହେଲେ ଏଇଟା ହେଲା 25 ବାଇ ତ୍ରିଭୁଜ ଏବିସି ର କ୍ଷେତ୍ରଫଳ, ଏବିସି ର କ୍ଷେତ୍ରଫଳ is equal to 2 ର ସ୍କୋୟାର 4, ରୁଟ୍ ର ସ୍କୋୟାର 2, 4 ଦୁଗୁଣେ 8 ବାଇ 8 ର ସ୍କୋୟାର କେତେ? 64, 8 ସ୍କୋୟାର 64। ତାହେଲେ ଆମେ କରିଦେବା 8 ଗୁଣନ ତ୍ରିଭୁଜ ଏବିସି ର କ୍ଷେତ୍ରଫଳ, ତ୍ରିଭୁଜ ଏବିସି ର କ୍ଷେତ୍ରଫଳ is equal to 25 ଗୁଣନ 64, 25 ଗୁଣନ 64। ତାହେଲେ ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ is equal to 25 ଗୁଣନ 64 ବାଇ 8, 25 ଗୁଣନ 64 ବାଇ 8, 8 ଅଷ୍ଟା 64, 25 ଅଷ୍ଟା 200। ତାହେଲେ ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ କେତେ? 200 ବର୍ଗ ସେମି। ତ୍ରିଭୁଜ ଏବିସିର କ୍ଷେତ୍ରଫଳ 200 ବର୍ଗ ସେମି। ଦେଖିବା କେତେ ଦେଇଛି। 46 ନମ୍ବର ସି, 46 ନମ୍ବର ସି 200 ବର୍ଗ ସେମି। ଠିକ୍ ଅଛି ପିଲାମାନେ, କାଢ଼ିବ କ୍ଷେତ୍ରଫଳ, କ୍ଷେତ୍ରଫଳ ବାହୁର ସ୍କୋୟାର ବାଇ ବାହୁର ସ୍କୋୟାର, ଅନୁରୂପ ବାହୁ। ତାହେଲେ ଯିବା ଆମେ କୋଶ୍ଚିନ୍ ନମ୍ବର 47କୁ ଯିବା। Question number 47। Question number 47, ଯଦି ତ୍ରିଭୁଜ ଏବିସି ସଦୃଶ ତ୍ରିଭୁଜ PQR, 47, ତ୍ରିଭୁଜ ଏବିସି ସଦୃଶ ତ୍ରିଭୁଜ PQR, PQR ସଦୃଶ ଦେଇଛି, ଦେଲେ ଏବିସିର ପରିସୀମା ଦେଲା 30, ତା PQR ପରିସୀମା 45, ତାପରେ ଦେଲା PR ନ ହେଲେ ଏସି କେତେ? PR ନ ହେଲେ ଏସି କେତେ? ତାହେଲେ ପିଲାମାନେ ଆମେ ଜାଣିଛେ ଯଦି ଦୁଇଟି ତ୍ରିଭୁଜ ସଦୃଶ ହେଇଯିବେ ସେମାନଙ୍କର ପରିସୀମା ବାଇ ପରିସୀମା, ବାହୁ ବାଇ ବାହୁ, ବାହୁ ବାଇ ବାହୁ ସମାନ ପରିସୀମା ବାଇ ପରିସୀମା। ତାହେଲେ ତ୍ରିଭୁଜ ଦୁଇଟା ସଦୃଶ ହେଇଗଲେ, ତାହେଲେ ଏ ତ୍ରିଭୁଜର ନେବା ଆମେ ଏସି ବାହୁ ବାଇ ବାହୁ ବାଇ ବାହୁ ଲେଖିଦେବା ଆମେ, ବାହୁ ବାଇ ବାହୁ ଅନୁରୂପ ବାହୁ। ତାହେଲେ ବାହୁ ବାଇ ବାହୁ ସମାନ ପରିସୀମା ବାଇ ପରିସୀମା, ପରିସୀମା ବାଇ ପରିସୀମା। ତାହେଲେ ବାହୁ କେତେ? ବାହୁ ଦେଇଛି ଏସି, ସେପଟେ ଦେଲା କେତେ ନା PR is equal to ପରିସୀମା ହେଲା ଗୋଟେ 30 ଆଉ ଗୋଟେ ହେଲା କେତେ 45, ସରି ପରିସୀମା 30 ଆଉ ଗୋଟେ ହେଲା କେତେ 45। ତାହେଲେ ଏସିର ମୂଲ୍ୟ ଦେଇଛି, ଦେଇନି, ଏସି ଦେଇନି, PR ଦେଇଛି, PR ହେଲା 9 is equal to 30 Bai 45, 30 Bai 45। ତାହେଲେ 45 ଗୁଣନ ଏସି is equal to 30 ଗୁଣନ 9। ତାହେଲେ ଖାଲି ଏସି is equal to 30 ଗୁଣନ 9 ବାଇ 45, 9 ପଞ୍ଚା 45, 5 ଷୋହଳ 30। ତାହେଲେ ଏସି is equal to 6 semi, AC is equal to 6 semi. ତାହେଲେ ପିଲାମାନେ କୋଶ୍ଚିନ୍ ନମ୍ବର 47ର ଉତ୍ତର ହେବ ଏସି is equal to 6 semi. Question number 47 ଠିକ୍ ଅଛି। କୋଶ୍ଚିନ୍ ନମ୍ବର 47 ଉତ୍ତର ହେବ ଏସି ଇକ୍ୱାଲ୍ ଟୁ 6 ସେମି। ସେଇ ଟାଇପ୍ର କୋଶ୍ଚିନ୍ ପିଲାମାନେ ଆସୁଛି ବାରମ୍ବାର, ନିଜେ ଚେକ୍ କରିପାରିବ, ପ୍ରାକ୍ଟିସ୍ କଲେ ଜାଣିବ ଯେ କୋଶ୍ଚିନ୍ଟି କେତେ ଡିଫିକଲ୍ଟ ଅଛି, କେତେ ଇଜି ଅଛି। କୋଶ୍ଚିନ୍ ପଢ଼ିକି ତମେ କରିପାରିବନି, ଚିତ୍ର କରୁଥିବ ପିଲାମାନେ। ତାପରେ ଯିବା କୋଶ୍ଚିନ୍ ନମ୍ବର 48କୁ। କୋଶ୍ଚିନ୍ ନମ୍ବର 48, କୋଶ୍ଚିନ୍ ନମ୍ବର 48 ଦେଲା ତ୍ରିଭୁଜ PQR ତ୍ରିଭୁଜ XYZ ଏବଂ PQ ତ୍ରିଭୁଜ XYZ PQR ସଦୃଶ ତ୍ରିଭୁଜ PQR, PQR ତ୍ରିଭୁଜ XYZ, XYZ ତ୍ରିଭୁଜ PQR ସଦୃଶ ତ୍ରିଭୁଜ XYZ, PQ QR PR 3:5:7। PQ 3x ମନେକର, PQ QR 5x, PR 7x। ତାହେଲେ ଏମାନଙ୍କର ଅନୁପାତ ଦେଇଦେଲା। XYZ ତ୍ରିଭୁଜର ପରିସୀମା 22.5, 22.5। ତାହେଲେ YZ କେତେ? YZ କେତେ ପିଲାମାନେ ଦେଖ, ଯଦି ଏପଟେ 3x ହେଉଛି ସେପଟେ ବି ଅନୁପାତ 3x ହେବ। ତାହେଲେ XY YZ XZ ବା ZX ତାଙ୍କର ବି ଅନୁପାତ 3x 5x 7x ହେବ। ଯେହେତୁ ତ୍ରିଭୁଜ ଦୁଇଟି କ'ଣ ଦେଇଛି? ସଦୃଶ ଦେଇଛି। ତ୍ରିଭୁଜ ଦୁଇଟି ସଦୃଶ ଦେଲେ ଏମାନଙ୍କର ବାହୁ ଯେତିକି ସେମାନଙ୍କର ବାହୁର ଅନୁପାତ ବି ସେତିକି ହେବ। ତାହେଲେ 3x ଭଲସେ ବୁଝ, ପ୍ଲସ୍ 5x plus 7x, ସବୁ ମିଶିକି ତ୍ରିଭୁଜର ପରିସୀମା, ତିନି ବାହୁର ସମଷ୍ଟି। ତିନି ବାହୁର ସମଷ୍ଟି କୋଉ ତ୍ରିଭୁଜର ନା ଏଇଟା PQR ନୁହଁ, ଏଇଟା XYZ କାଟୁଛି। ଏପଟେ 3x ହେଲେ ସେପଟେ 3x ହବ। ତାହେଲେ 7 5 12 3 15 x is equal to ପରିସୀମା ଦେଇଛି କେତେ? 22.5। ତାହେଲେ x is equal to 22.5 by 15। ତାହେଲେ x is equal to 22.5 ଭାଙ୍ଗିଲେ 225 ବାଇ 10। ଏଇଟା 15 ବାଇ 1 ଅଛି, ଓଲଟି ଗଲେ 1 ବାଇ 15, 1 ବାଇ 15, 15କୁ 15 କାଟିଲେ 225। ତାହେଲେ x is equal to 15 by 10 ବା x is equal to 1.5, 1.5। ତାହେଲେ ତମର ହେଲା କ'ଣ ଉତ୍ତର? 1.5। କ'ଣ ନା x ବାହାରିଲା 1.5। କୋଶ୍ଚିନ୍ ଦେଇଛି YZ କେତେ? ପିଲାମାନେ, YZ ଯାହା 5x ସେୟା, QR ସେୟା। 5x, 5 ଗୁଣନ 1.5, 15 ପଞ୍ଚା 75, 7.5 ସେମି, 7.5 ସେମି। ତାହେଲେ ଉତ୍ତର ହବ 48 ନମ୍ବର କୋଶ୍ଚିନ୍ ଉତ୍ତର ହବ 7.5 ସେମି। ଦେଖିବା ଆମେ, ଚେକ୍ କରିବା ଟିକେ। 48, କୋଶ୍ଚିନ୍ ନମ୍ବର 48, କୋଶ୍ଚିନ୍ ନମ୍ବର 48ର ଉତ୍ତର ଦେଇଦେଲା ଏ 4.5। ପିଲାମାନେ, ଭୁଲ ଦେଇଦେଲା। PQ QR PR ଭୁଲ ଦେଇଦେଲା ପିଲାମାନେ। 4.5 କେମିତି ଦେଲା ନା 3x ନେଇକି କରିଛି। ସେ 3x ହବ, 1.5କୁ 3 ଗୁଣିଲେ କେତେ ହବ? 15 ତିରିକି 45। ଆକ୍ଚୁଆଲି ସେଟା YZଟା QX ସହିତ QR ସହିତ ସମାନ ହବ। 3x QR, 5x PR, 7x। ତାହେଲେ YZ କେତେ ନା 15 ପଞ୍ଚା 75, 7.5, 7.5 ହେବା କଥା। ସେ ଦେଇଛି 4.5, ଅର୍ଥ 4.5 କେମିତି କରିଛି ନା ସେ 3x ନେଇ କରିଛି। ଅର୍ଥ PQ ଯଦି ଯେତିକି YZ ସେତିକି ହବନି କଦାପି ପିଲାମାନେ। PQ ଯେତିକି YZ ସେତିକି, କାରଣ ସେ ଅନୁରୂପ ବାହୁ ରହିବ। PQR XYZ, PQ XY, QR YZ, PR XZ। 7.5 ପିଲାମାନେ ଉତ୍ତର ହବ ତମର, 7.5 ଉତ୍ତର ହବ। ଚେକ୍ କରିଦେବ, ଏଇଟା ତମର ଉତ୍ତର ହବ 7.5। ଯିବା କୋଶ୍ଚିନ୍ ନମ୍ବର 48 ପରେ ଯିବା 49କୁ। କୋଶ୍ଚିନ୍ ନମ୍ବର 49। କାଲିଠୁ ପିଲାମାନେ ତମର ରାତିରେ ଭିଡ଼ିଓ ପଡ଼ିବ, ଦେଖିଦେବ, ଜମା ଅବହେଳା କରିବନି କି 10ଟାରୁ ତମେ ଶୁଅନି କେହି, 12ଟା ପର୍ଯ୍ୟନ୍ତ ପଢ଼, ରାତି 12ଟା ପର୍ଯ୍ୟନ୍ତ ପଢ଼, ଭୋରୁ ଉଠିକି ପଢ଼। ପରୀକ୍ଷା ପାଖେଇଲା, ତୁମେ ଖାମଖିଆଲି କରନି ପରୀକ୍ଷାଟାକୁ। ବୋର୍ଡ଼ ପରୀକ୍ଷା ସଦୃଶ ତମର ଏଇଟା। ବୋର୍ଡ଼ ପରୀକ୍ଷା ବହୁତ ଇଜି କରିଦେଇଛି ତମର, ଅଳ୍ପ ଅଳ୍ପ ପରୀକ୍ଷା ଦେବ, ତେଣୁ ବହୁତ ସହଜ ହେବ। ତେଣୁ ପଢ଼ିକି ପରୀକ୍ଷା ଦିଅ। କୋଶ୍ଚିନ୍ ନମ୍ବର 48 ଗଲା। କୋଶ୍ଚିନ୍ ନମ୍ବର 49, ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। Question number 49, ତ୍ରିଭୁଜ ABC, ABC ସଦୃଶ ତ୍ରିଭୁଜ PQR, PQR। ABC ଓ ତ୍ରିଭୁଜ PQR ପରିସୀମା 35 28, 35 28 ପରିସୀମା ଦେଇଦେଲା। PR ଦେଲା 4 10 4 root 10, PR 4 root 10, 4 root 10। ତାହେଲେ AC କେତେ? AC କେତେ? ପିଲାମାନେ, ଆମେ ଜାଣିଛେ ପରିସୀମା ବାଇ ପରିସୀମା, ବାହୁ ବାଇ ବାହୁ, ତ୍ରିଭୁଜ ଦୁଇଟି ସଦୃଶ ଦେଇଛି। ତାହେଲେ ତ୍ରିଭୁଜ ABC ର, ସରି, ତାହେଲେ ଆମେ ଲେଖିଦେବା ବାହୁ ବାଇ ବାହୁ ସମାନ ପରିସୀମା ବାଇ ପରିସୀମା, ବାହୁ ବାଇ ବାହୁ ସମାନେ ପରିସୀମା ବାଇ ପରିସୀମା, ପରିସୀମା ବାଇ ପରିସୀମା, ବାହୁ ବାଇ ବାହୁ ସମାନ ପରିସୀମା ବାଇ ପରିସୀମା। ତାହେଲେ ବାହୁ ବାଇ ବାହୁ ସମାନ ପରିସୀମା ବାଇ ପରିସୀମା। ତାହେଲେ ବାହୁ ବାଇ ବାହୁ, ବାହୁ ହେଲା ଗୋଟେ AC, ଆଉ ଗୋଟେ ଦେଇଛି କେତେ? PR is equal to ପରିସୀମା ହେଲା ଗୋଟେ 35, ଗୋଟେ 28, ଗୋଟେ 35, ଗୋଟେ 28। ତାହେଲେ AC ଜାଗାରେ ଦେଇନି କିଛି, PR ଦେଇଦେଲା କେତେ ନା 4 ରୁଟ୍ 10, 35 ବାଇ 28। ତାହେଲେ AC ଗୁଣନ 28 is equal to 4 root 10 ଗୁଣନ 35, ଗୁଣନ 35। ତାହେଲେ ଖାଲି AC equal to 28ଟା ପଟେ ଗୁଣା ସେପଟେ ହରିଦେବା। ତାହେଲେ 4 √10 ଗୁଣନ 35 ବାଇ 28, ବାଇ 28। ତାହେଲେ 7 ଚଉକୁ 28, 4 ସତା 28, 4 ସତା 28, 7 ପଞ୍ଚା 35, 5 √10। ତାହେଲେ ଏସି is equal to ପିଲାମାନେ ହେବ 5 √10 ସେମି। ଦେଖିବା କୋଶ୍ଚିନ୍ ନମ୍ବର 49ର ଉତ୍ତର ହେବ। Question number 49, 5 √10 semi, 5 √10। Question number 49 ଠିକ୍ ଅଛି, 5 √10 ସେମି, 5 √10 ସେମି। ତାପରେ ଯିବା କୋଶ୍ଚିନ୍ ନମ୍ବର 50କୁ। କୋଶ୍ଚିନ୍ ନମ୍ବର 50, କୋଶ୍ଚିନ୍ 50 ଦେଖିବା କ'ଣ ଦେଇଛି। ତ୍ରିଭୁଜ ଏବିସିରେ, ଏ ଚିତ୍ର ହବନି। କୋଶ୍ଚିନ୍ ନମ୍ବର 50, ତ୍ରିଭୁଜ ଏବିସିରେ ଏକ୍ସ ୱାଇ ଯଥାକ୍ରମେ ଏବିଏସସି ପର୍ଯ୍ୟନ୍ତ ଦୁଇଟି ବିନ୍ଦୁ, ଏକ୍ସ ୱାଇ ପାରାଲାଲ ବିସି। ତ୍ରିଭୁଜ ଏବିସିରେ X Y parallel BC, X Y parallel BC, X 1, X 1, B X 3 semi, B X କେତେ ସେମି? 3 ସେମି। ଏକ୍ସ ୱାଇ ସି 4.5, ୱାଇ ସି 4.5, ବିସି 9, ସରି ୱାଇ ସି ଭୁଲ ହେଲା, କୋଶ୍ଚିନ୍ ଭୁଲ ପଢ଼ିଦେଲି। X 1 ବି ଏକ୍ସ 3 ବିସି 6, ସରି ଭୁଲ ପଢ଼ିଦେଇଛି କୋଶ୍ଚିନ୍, ବିସି 6 ହେଲେ ଏକ୍ସ ୱାଇ କେତେ? ଏକ୍ସ ୱାଇ କେତେ? ବଢ଼ିଆ କୋଶ୍ଚିନ୍। ତାହେଲେ ପିଲାମାନେ ଆମେ ଜାଣିସାରିଲେଣି ଯେ ତ୍ରିଭୁଜ ଏ ଏକ୍ସ ୱାଇ ସଦୃଶ ତ୍ରିଭୁଜ ଏ ବି ସି। କାହିଁକି ନା ଏ କୋଣ ସମାନ ଏ କୋଣ ଅନୁରୂପ, ଏ କୋଣ ସମାନ ଏ କୋଣ ଅନୁରୂପ, ଏଇଟା ସାଧାରଣ କୋଣ। ତାହେଲେ ତ୍ରିଭୁଜ ଦୁଇଟି ସଦୃଶ। ତାହେଲେ ତ୍ରିଭୁଜ ଏ ଏକ୍ସ ୱାଇ ଆଉ ତ୍ରିଭୁଜ ଏ ବି ସି ସଦୃଶ। ତାହେଲେ ବାହୁ ବାଇ ବାହୁ, ବାହୁ ବାଇ ବାହୁ ସମାନ ବାହୁ ବାଇ ବାହୁ ସମାନ ବାହୁ ବାଇ ବାହୁ। ତାହେଲେ ଏ ଏକ୍ସ ୱାଇ ର ବାହୁ ନବା ଆମେ ଏ ଏକ୍ସ, କ'ଣ ନବା? ଏକ୍ସ ବାଇ ଏ ବି ସି ର ବାହୁ ନବା A B, A B, A B is equal to A X Y ର ବାହୁ ଏକ୍ସ ୱାଇ ବାଇ ଏ ବି ସି ର ବାହୁ ବି ସି। ତାହେଲେ ପିଲାମାନେ ଏ ଏକ୍ସ ଦେଇ ଦେଇଛି କେତେ? 1, କିନ୍ତୁ ଏ ବି ଦେଇନାହିଁ, ଏ ବି ଦେଇନାହିଁ। ଦେଖ ଟିକେ ଭଲସେ, ଏ ଏକ୍ସ ଦେଇଦେଲା 1, ଏ ବି ଦେଇନି, ବି ଏକ୍ସ ଦେଇଛି। ତମ କାମ ତମେ ଏ ଏକ୍ସ ରେ ବି ଏକ୍ସ ମିଶେଇବ, 1 ରେ 3 ମିଶେଇବ, ତାହେଲେ ଏ ବି ଲେଖିଲା ବେଳେ ଲେଖିବ କେତେ ନା 4 ଇକ୍ୱାଲ ଟୁ ଏକ୍ସ ୱାଇ ଦେଇନି ବାଇ ବି ସି ଦେଇଦେଲା କେତେ? 6। ତାହେଲେ 4 X Y equal to 6 କେ 6, ତାହେଲେ X Y is equal to 6 by 4, 6 by 4। ତାହେଲେ X Y is equal to 3 by 2, ତାହେଲେ X Y is equal to 1.5, 1.5। 50 number question ଉତ୍ତର ହେବ 1.5, 1.5। ଠିକ ଅଛି, କୋଶ୍ଚିନ୍ 50ର ଉତ୍ତର ହେବ 1.5 ସେମି। ତାପରେ ଯିବା କୋଶ୍ଚିନ୍ ନମ୍ବର 51କୁ ଯିବା। Question number 51। Question number 51 ଦେଲା ତ୍ରିଭୁଜ ଏବିସି ରେ ଏକ୍ସ ଓ ୱାଇ ଯଥାକ୍ରମେ ଏ ବି ଓ ଏସି ଉପରେ ଦୁଇଟି ବିନ୍ଦୁ, ଯେପରିକି ଏକ୍ସ ୱାଇ ସେଇ ଚିତ୍ର, ସରି ଲିଭେଇଦେଲି। ଏକ୍ସ ୱାଇ ଦୁଇଟି ବିନ୍ଦୁ, ତାପରେ X 1 B X 3, X ଏଇଟା ହେଲା ସମାନ୍ତର X 1 B X 3। ତାପରେ ଦେଇଛି ସେଇ କୋଶ୍ଚିନ୍ର ଦେଲା ୱାଇ ସି 4.5, ୱାଇ ସି 4.5। ତାପରେ ଦେଇଛି BC 9, BC 9, BC 9, XY କେତେ? ପିଲାମାନେ ଦେଲା 1, 2, 3, 4, BC 9, XY କେତେ? କୋଶ୍ଚିନ୍ ଭୁଲ ଦେଇଦେଲା। YC 4.5, BC 9, ମୁଁ ଏଠି ଦେଇଦେଲି BC 9, BC 9, XY କେତେ? ପିଲାମାନେ, XY କେତେ ଆମେ କାଢ଼ିବା। ଯଦି ଆମେ XY କାଢ଼ିବା, ଆମେ ଜାଣିସାରିଲେ ହିଁ, ଯେହେତୁ ତ୍ରିଭୁଜ ଦୁଇଟି ଏଇଟା ବାହୁଟା ଏ ବାହୁ ସହିତ ସମାନ୍ତର ଅଛି, ତାହେଲେ ଏ କୋଣ ଏ କୋଣ ସମାନ, ଏ କୋଣ ଏ କୋଣ ସମାନ ଅନୁରୂପ, ଏଇଟା ସାଧାରଣ କୋଣ ସମାନ, ତ୍ରିଭୁଜ ଦୁଇଟି ସଦୃଶ। ତାହେଲେ ବାହୁ ବାଇ ବାହୁ, ତ୍ରିଭୁଜ AXY ର ବାହୁ AX Bai ତ୍ରିଭୁଜ ABC ର ବାହୁ AB, ଏଇନେ କରିଥିଲି ସାଙ୍ଗେ ସାଙ୍ଗେ AX Bai total AXY ର ବାହୁ ହେଲା କେତେ? XY Bai ବଡ଼ଟାର ବାହୁ କେ ନା BC, XY by BC, XY by BC। ତାହେଲେ AX ହେଲା 1, AB ପିଲାମାନେ ଦେଇନି, ତମେ କ'ଣ କରିବ ନା AX ରେ BX ମିଶେଇବ, 1ରେ 3 ମିଶେଇବ, କେତେ ହବ ନା 4, is equal to XY ଦେଇନି, BC ହେଲା କେତେ? 9, BC ହେଲା କେତେ? 9। That implies 4xy is equal to 9 କେ 9। ତାହେଲେ ଖାଲି xy is equal to 9 by 4, 9 by 4। ତାହେଲେ ଖାଲି xy is equal to 4 ଦୁଗୁଣେ 8, 1 ବଳିଲା 10, 4 4 ଦୁଗୁଣେ 8, 2 ବଳିଲା 20, 4 ପଞ୍ଚା 20, 2.25। କୋଶ୍ଚିନ୍ ନମ୍ବର 51ର ଉତ୍ତର ହବ 2.25। ଦେଇଛି ପିଲାମାନେ 2.25। ପିଲାମାନେ, XY ଦେଇଛି, ପୂର୍ବ କୋଶ୍ଚିନ୍ଟା ଯେମିତିଆ ଏ କୋଶ୍ଚିନ୍ଟା ସେମିତି, କିନ୍ତୁ ତମକୁ କନଫ୍ୟୁଜ କରିବା ପାଇଁ ଦେଇଛି YC। ଭଲସେ ଭଲ ମନେ ରଖ, ଏକ୍ସ ଦେଲା, BX ଦେଲା, ଅର୍ଥ AB ଦେଇଦେଲା, BC ଦେଇଛ ତ XY ଆମେ ଆରାମସେ କାଢିଦେବା, କିନ୍ତୁ YC କ'ଣ ପାଇଁ ଦେଇଛି? YC ରେ ତମେ ହାତ ମାରିବ ନାହିଁ। YC ଦେଇଛି ତମକୁ କନଫ୍ୟୁଜ କରିବା ପାଇଁ। ତମେ ଯଦି YC ରେ ଟିକେ ହାତ ମାରିକି ଏଇଟା କାଢିଛ, ଉତ୍ତର ବାହାରିବ, ସେୟା ଉତ୍ତର ବାହାରିବ, କିନ୍ତୁ ତମର ସମ୍ପୂର୍ଣ୍ଣ ରୂପେ 2 ମିନିଟ୍ କି 3 ମିନିଟ୍ ଲସ୍ ହବ। ତେଣୁ ତମେ ଏକ୍ସ ବି ଏ ବି ନେଇକି, XY BC ନେଇକି ତମେ ଉତ୍ତରଟି କାଢିଦେବ, YC ଛାଡ଼ିଦେବ, YC ସେମିତି ଥାଉ। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 51 ଗଲା, ଯିବା ଆମେ କୋଶ୍ଚିନ୍ ନମ୍ବର 52କୁ। କୋଶ୍ଚିନ୍ ନମ୍ବର 52। ତ୍ରିଭୁଜ ABC ଓ ତ୍ରିଭୁଜ PQR, ତ୍ରିଭୁଜ ABC PQR କରିବା ଆମେ। କୋଶ୍ଚିନ୍ ନମ୍ବର 52, କୋଶ୍ଚିନ୍ ନମ୍ବର 52, ତ୍ରିଭୁଜ ABC, ତ୍ରିଭୁଜ ABC କୁଆଡ଼େ PQR 52, ତ୍ରିଭୁଜ ABC ରେ XY parallel XY ଯଥାକ୍ରମେ AB ଉପସ୍ଥ ଦୁଇଟି ବିନ୍ଦୁ XY parallel BC। Question 52, ତ୍ରିଭୁଜ ABC ରେ XY parallel BC, ତ୍ରିଭୁଜ ABC ରେ XY parallel BC, XY parallel BC, X BX 2/5, ସରି କୁଆଡ଼େ ହେଲା, X by BX 2/7, X by BX 2/7, 2/7, BC 12.6, BC 12.6। Question ପଚାରିଲା XY କେତେ, XY କେତେ, XY କେତେ? ତାହେଲେ AX by BX ଦେଇଦେଲା, BC ଦେଲା 12.6, XY କେତେ? ପିଲାମାନେ, ସେଇ କୋଶ୍ଚିନ୍, ସେଇ ଚିତ୍ର, ସେଇ ତ୍ରିଭୁଜ ଦୁଇଟି ସଦୃଶ। ତାହେଲେ AX by AB, AXY ର ବାହୁ ହେଲା AX Bai ABC ର ବାହୁ ହେଲା AB, ABC ର ବାହୁ ହେଲା AB। ପିଲାମାନେ, ଆମେ ଟିକେ ଲେଖିଦେବା ଏଠି, ମନେକର AX ହେଲା କେତେ? 2x, BX ହେଲା କେତେ? 7x। କେତେ ହେଲା? 7x। ତାହେଲେ AX by AB is equal to XY by BC, XY by BC. That implies AX ପିଲାମାନେ ଦେଇଛି 2x, କିନ୍ତୁ AB ଦେଇନି। AX ହେଲା 2x, BX ହେଲା 7x, କିନ୍ତୁ ପିଲାମାନେ AB ଦେଇନି। ଆମ କାମ ଆମେ AX ରେ BX ମିଶେଇକି AB କାଢିବା। 2x ରେ 7x ମିଶିଲେ 9x, 9x is equal to XY, XY ଦେଇନି କିନ୍ତୁ BC ଦେଇଛି 12.6, 12.6। ପିଲାମାନେ, ଏକ୍ସ ଏକ୍ସ କଟିଗଲା, ତାହେଲେ 9 xy, 9 xy ବୁଲିଲା, 9 xy is equal to 2 ଗୁଣନ 12.6, 2 ଗୁଣନ 12.6। ତାହେଲେ ଖାଲି xy is equal to 2 ଗୁଣନ 12.6 କେତେ ହେଇଗଲା? 12 ଦୁଗୁଣେ 24, 6 ଦୁଗୁଣେ 12, 126 ଦୁଗୁଣେ 212, 25.2, 25.2 ବାଇ 9, ବାଇ 9। ତାହେଲେ 9ଟି ଏପଟେ ଗୁଣ ଆସିବ, ହରିଦେବା। ତାହେଲେ xy is equal to 225 ହେଲା 252 ବାଇ 10, ଏଇଟା ହେଲା 9 ବାଇ 1, ଓଲଟି ଗଲେ 1 ବାଇ 9, କଟାକଟି କରିଦେବା। ତାହେଲେ xy is equal to 9 କେ 9, 9 ଦୁଗୁଣେ 18, 7 72, 9 ଅଠା 72, 28 ବାଇ 10, 28 ବାଇ 10। ତାହେଲେ ଉତ୍ତର ହେଲା କେତେ? xy is equal to 2.8 semi, 2.8 semi। ତାହେଲେ ପିଲାମାନେ, ତମର 9 10 28 ବାଇ 10ଟା କଟାକଟି ହେଇ କେତେ ହେଇଯିବ? 2.8 ସେମି। କୋଶ୍ଚିନ୍ ନମ୍ବର 52, କୋଶ୍ଚିନ୍ ନମ୍ବର 52ର ଉତ୍ତର ହବ 2.8, 2.8। ଠିକ ଅଛି। କୋଶ୍ଚିନ୍ ନମ୍ବର 52ର ଉତ୍ତର ହବ 2.8। ଯିବା ଆମେ କୋଶ୍ଚିନ୍ ନମ୍ବର 53କୁ। କୋଶ୍ଚିନ୍ ନମ୍ବର 53 ଦେଖିବା। କୋଶ୍ଚିନ୍ ନମ୍ବର 53 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 53 ଦେଲା ତ୍ରିଭୁଜ ଏକ୍ସ ୱାଇ, ସେଇ କୋଶ୍ଚିନ୍ ପୁଣି ଦେଲା ପିଲାମାନେ, ସେଇ କୋଶ୍ଚିନ୍ ବାରମ୍ବାର। ତ୍ରିଭୁଜ ଏବିସି ରେ ଏକ୍ସ ୱାଇ, ସେଇ ଗୋଟା କୋଶ୍ଚିନ୍ ଦେଲା, ମୁଁ କହିଦେଉଛି, କରିଦେବ, କରିବିନି ଏଇଟା ମୁଁ। ତ୍ରିଭୁଜ ଏବିସି ରେ XY parallel BC, XY parallel BC, XY କରିଦେଉଛି। X by BX, X by BX, X by BX ଦେଲା କେତେ ନା 2 ବାଇ 5, 2 ବାଇ 5। ତାହେଲେ ଏକ୍ସ ହେଇଗଲା ଆପଣଙ୍କର 2 ଏକ୍ସ, ବି ଏକ୍ସ ହେଇଗଲା ଆପଣଙ୍କର 5 X, 5 X, 2 X 5 X, 2 X 5 X। ତାପରେ ଦେଇଛି ବିସି 6 ହେଲେ ଏକ୍ସ ୱାଇ କେତେ, ବିସି 6, ଏକ୍ସ ୱାଇ କେତେ। ତାହେଲେ ଆମେ ଜାଣିଛେ ପିଲାମାନେ, ଯେହେତୁ ତ୍ରିଭୁଜଟି ସଦୃଶ ହେଇଯାଇଛନ୍ତି, ତାହେଲେ ଏକ୍ସ ବାଇ ଏ ବି, ଛୋଟ ତ୍ରିଭୁଜ ଏକ୍ସ ୱାଇ ର ବାହୁ ହେଲା ଏକ୍ସ, ବଡ଼ ତ୍ରିଭୁଜ ବାହୁ ହେଲା A B by XY by BC, XY by BC। ତାହେଲେ A X by total XY by total BC। ତାହେଲେ ଏ ଏକ୍ସ କେତେ ନା 2 ଏକ୍ସ, ଏ ବି କେତେ? 2 ଏକ୍ସ ରେ ବି ଏକ୍ସ ମିଶିଯିବ, କେତେ ହେଇଯିବ ନା 7 X is equal to XY ଜଣା ନାହିଁ, ବିସି ହେଲା 6, 2 କି 2 କଟିଗଲା, ତାହେଲେ 7 XY is equal to 2 ଗୁଣନ 12। ତାହେଲେ ଖାଲି XY is equal to 2 ଗୁଣନ 12 ହେଲା 24, 24 ବାଇ 7, 24 ବାଇ 7। ଦେଖିବା ଦଶମିକ ଅଛି କି ଭଗ୍ନାଂଶ ଅଛି, ଦଶମିକ କରିଦେଇଛି, ଦଶମିକ କରିଦେଇଛି ସେ। ତାହେଲେ XY is equal to 7 ତିରିକି 21, ତିରିକି 21, 3 ବଳିଲା 30, 7 ଚଉକ 28, 2 ବଳିଲା 20, 7 ଦୁଗୁଣେ 14, 3.42। ତାପରେ ଯାହା ଆସିବ। କୋଶ୍ଚିନ୍ ନମ୍ବର 53 ଦେଖିବା। 2 2 5, 7 ତିରିକି 21, 3 20, 3.42। ପିଲାମାନେ, ଅପସନ୍ ନାହିଁ। 53, 53, 2.4 ଦେଇଛି, ଭୁଲ ହେଲା କୋଉଠି ବୋଧେ। ଏ ଏକ୍ସ ଆଉ ଦେଖିବା ଟିକେ, 53, 53, A X by B X 2 by 5, 2 by 5, ତାହେଲେ 2 ଏକ୍ସ 7 ଏକ୍ସ, ଠିକ୍ ଅଛି। XY by BC, BC ଦେଲା 6, ବିସି ଦେଲା 6, 6 ଦୁଗୁଣେ 12, ସରି, ଏଇଠି ପିଲାମାନେ ଭୁଲ ହେଲା, ମୁଁ 6 ଦୁଗୁଣେ 12 କରିବାକୁ 12 ଦୁଗୁଣେ 24 କରିଦେଇଛି, ଏଇଠି ଭୁଲ ହେଇଛି, ଭୁଲ ହେଇଛି, ଠିକ୍ ଥବ ଉତ୍ତର ନିଶ୍ଚିତ, ଚେକ୍ କରିଦେବା ଟିକେ। ତାହେଲେ ଏଇଟା ହବ କେତେ?
7xy is equal to 6 ଦୁଗୁଣେ 12, ତାହେଲେ xy is equal to 12 by 7। ତାହେଲେ xy is equal to 7 7, 6 ଦୁଗୁଣେ 12 ବାଇ 7, ଦୁଇ ଦଶମିକ କେତେ ହେଇଛି? 2.4। 53 କୋଶ୍ଚିନ୍ ତ 2.4 ହଉନି ତ, କୋଶ୍ଚିନ୍ ତ ହଉନି। 2 ବାଇ 5, x B x 2 by 5, 2 by 7 is equal to x y by BC x y by 6, x y by 6। ତାହେଲେ ଦୁଇ ଏକ୍ସ ଏକ୍ସ କଟିଗଲା, 6 ଦୁଗୁଣେ 12 ବାଇ 7, ଏକ୍ସ ହେଲା 12 ବାଇ 7, 7 କେ 7, 5 ବଳିଲା 50, 7 ସତା 49, 1.7 ସମଥିଙ୍ଗ ହେଉଛି। ପିଲାମାନେ, କୋଶ୍ଚିନ୍ଟି ଭୁଲ ଥାଇପାରେ, କୋଶ୍ଚିନ୍ଟି ଭୁଲ ଥାଇପାରେ, ନହେଲେ ଉତ୍ତର ମା ଭୁଲ ଦେଇଛି। କୋଶ୍ଚିନ୍ ନମ୍ବର 53ର ଉତ୍ତର, କୋଶ୍ଚିନ୍ ନମ୍ବର 53 ଉତ୍ତର ଦେଇଛି 2.4। 2.4 ପିଲାମାନେ ହଉନି, 2.4 ହଉନି ନା, 2.4 ହେବ ନାହିଁ। X by bx is equal to xy by bc, x by bx 2x by 5x, 7x ହେଇଗଲା bx ଟା। X by ab, x by bx, x by bx 2 5 ଦେଇଛି, ତାହେଲେ x by ab ହେଇଯିବ, x by bc 2 by 7, x y by bc 6 ଦୁଗୁଣେ 12, x 7 x y 12 by 1.7। ପିଲାମାନେ, କୋଶ୍ଚିନ୍ ଭୁଲ ଥାଇପାରେ, ନହେଲେ ଉତ୍ତର ମାଳା ଭୁଲ ଥାଇପାରେ, ବାହାରୁନି ଉତ୍ତର। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 54କୁ। ଗୋଟେ ଗୋଟେ କୋଶ୍ଚିନ୍ ଏମିତି ଦଉଛି। କୋଶ୍ଚିନ୍ ନମ୍ବର 54। କୋଶ୍ଚିନ୍ ନମ୍ବର 54 ଦେଖ, ତ୍ରିଭୁଜ ଏବିସି ଓ ତ୍ରିଭୁଜ PQR ଏବଂ ତ୍ରିଭୁଜ ଏବିସି ର କ୍ଷେତ୍ରଫଳ 36 ବର୍ଗ ସେମି, PQR କ୍ଷେତ୍ରଫଳ 49 ବର୍ଗ ସେମି ହେଲେ ତ୍ରିଭୁଜ ଏବିସି ସଦୃଶ ତ୍ରିଭୁଜ PQR, ତ୍ରିଭୁଜ ଏବିସି ସଦୃଶ ତ୍ରିଭୁଜ PQR, ତ୍ରିଭୁଜ ଏବିସି ସଦୃଶ ତ୍ରିଭୁଜ PQR, ତ୍ରିଭୁଜ ଏବିସି ସଦୃଶ ତ୍ରିଭୁଜ PQR। ABC ର କ୍ଷେତ୍ରଫଳ 36 49, 36 49, 36 49। ଯଦି ବିସି 12 ସେମି ହୁଏ, QR କେତେ? ବିସି 12, QR କେତେ? ପିଲାମାନେ, ଆମେ ଜାଣିଛେ ଯଦି କ୍ଷେତ୍ରଫଳ ଦେଇଛି ଆଉ ସଦୃଶ ଦେଇଛି, ତାହେଲେ କ୍ଷେତ୍ରଫଳ କ୍ଷେତ୍ରଫଳ ବାହୁର ସ୍କୋୟାର ବାଇ ବାହୁର ସ୍କୋୟାର। ତାହେଲେ କ୍ଷେତ୍ରଫଳ ବାଇ କ୍ଷେତ୍ରଫଳ, କ୍ଷେତ୍ରଫଳ ବାଇ କ୍ଷେତ୍ରଫଳ is equal to ବାହୁର ସ୍କୋୟାର, ବାହୁର ସ୍କୋୟାର ବାଇ ବାହୁର ସ୍କୋୟାର। ତାହେଲେ କ୍ଷେତ୍ରଫଳ ବାଇ କ୍ଷେତ୍ରଫଳ ହେଲା ବାହୁର ସ୍କୋୟାର ବାଇ ବାହୁର ସ୍କୋୟାର। ତାହେଲେ କ୍ଷେତ୍ରଫଳ ଦେଇଛି କେତେ? ଏବିସି ତ୍ରିଭୁଜ କ୍ଷେତ୍ରଫଳ 36 ବାଇ ତା ପରବର୍ତ୍ତୀ PQR କ୍ଷେତ୍ରଫଳ ଦେଇଛି କେତେ? 49 is equal to ବାହୁର ସ୍କୋୟାର, ବାହୁ ହେଲା କେତେ ଏଠି? ବିସି, ବିସିର ସ୍କୋୟାର ବାଇ ସେପଟେ ହେଲା QR ର ସ୍କୋୟାର, QR ର ସ୍କୋୟାର। ତାହେଲେ 36 ବାଇ 49, 36 ବାଇ 49 is equal to ସେପଟେ ବିସି ର ସ୍କୋୟାର ବାଇ QR square, ସେପଟେ ରୁଟ୍ ସ୍କୋୟାର ଉଠିଲେ ଏପଟେ କ'ଣ ହେଇଯିବ? ରୁଟ୍ ଓଭର। ସେପଟେ ରହିବ ଖାଲି ବିସି ବାଇ QR, ସେପଟେ ରହିବ କେତେ? ବିସି ବାଇ QR। ତାହେଲେ 36 ବାଇ 49, 6 ବାଇ 7 is equal to BC ଦେଇ ଦେଇଛି କେତେ ନା 12, QR ଦେଇନି, QR ଦେଇନି। ତାହେଲେ 6 QR is equal to 6 ଗୁଣନ 12, 6 ଗୁଣନ 12। ତାହେଲେ 6 QR is equal to 6 ଗୁଣନ 12। ତାହେଲେ QR is equal to 6 QR is equal to 7 ଗୁଣନ 12। ତାହେଲେ ଖାଲି QR is equal to 7 ଗୁଣନ 12 ବାଇ 6, 6 ଦୁଗୁଣେ 12। ତାହେଲେ QR is equal to କେତେ ହେଇଗଲା? 12 ସେମି। କେତେ? 7 ଦୁଗୁଣେ 14, 7 ଦୁଗୁଣେ 14। ତାହେଲେ ପିଲାମାନେ, କୋଶ୍ଚିନ୍ ପଚାରିଛି QR କେତେ ନା 14। 54 ନମ୍ବର କୋଶ୍ଚିନ୍ ଉତ୍ତର ହବ QR ହେଲା 14, QR ହେଲା 14, 54। ଠିକ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 55କୁ ଯିବା। କୋଶ୍ଚିନ୍ ନମ୍ବର 55କୁ ଯିବା। Question number 55।
କୋଶ୍ଚିନ୍ ନମ୍ବର 55 କ'ଣ ଦେଲା? ତ୍ରିଭୁଜ ଏବିସି ର କ୍ଷେତ୍ରଫଳ PQR କ୍ଷେତ୍ରଫଳ 9/16। ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ବାଇ ତ୍ରିଭୁଜ PQR କ୍ଷେତ୍ରଫଳ 9/16। ତ୍ରିଭୁଜ ଏବିସି, ତ୍ରିଭୁଜ PQR 9/16। ତାପରେ ଦେଇଛି 9 16, 9 16, 9 16। ତାପରେ ଦେଲା କ'ଣ? ଏବିସି PQ ସଦୃଶ, BC 4.5, QR କେତେ? QR ସେଇ କୋଶ୍ଚିନ୍ ପିଲାମାନେ। ତାହେଲେ ଆମେ ଜାଣିଛେ କ୍ଷେତ୍ରଫଳ ବାଇ କ୍ଷେତ୍ରଫଳ, କ୍ଷେତ୍ରଫଳ ବାଇ କ୍ଷେତ୍ରଫଳ ସମାନେ ତ୍ରିଭୁଜ ସଦୃଶ ଦେଇଦେଇଛି, ବାହୁର ବର୍ଗାନୁପାତ, ବାହୁର ସ୍କୋୟାର ବାଇ ବାହୁର ସ୍କୋୟାର, କ୍ଷେତ୍ରଫଳ ବାଇ କ୍ଷେତ୍ରଫଳ, ବାହୁର ସ୍କୋୟାର ବାଇ ବାହୁର ସ୍କୋୟାର। ତାହେଲେ କ୍ଷେତ୍ରଫଳ କେତେ ଦେଇଛି? ଏବିସି ତ୍ରିଭୁଜ କ୍ଷେତ୍ରଫଳ ଦେଲା 9 ବାଇ PQR କ୍ଷେତ୍ରଫଳ ଦେଇଛି କେତେ? 16, is equal to ବାହୁ କେତେ? ବିସି ର ସ୍କୋୟାର ବାଇ ସେପଟ ବାହୁ କେତେ ନା QR square, QR square. ପିଲାମାନେ, ସେପଟେ ସ୍କୋୟାର ଉଠିବା ପରେ କ'ଣ ହବ ନା ରୁଟ୍ ଓଭର। ତାହେଲେ 9/16ର root over is equal to BC by QR, BC by QR. That implies 9ର root over କେତେ ନା 3, 16 ହେଲା 4। BC ଦେଇ ଦେଇଛି କେତେ? 4.5। QR ପଚାରିଛି, QR ପଚାରିଛି। ସେଇ ଏକା ଟାଇପର କୋଶ୍ଚିନ୍ ପିଲାମାନେ, ଖାଲି ଏପଟ ସେପଟ କରି ଡାଟା ଦଉଛି। ତାହେଲେ 3 ଗୁଣନ QR is equal to 4 ଗୁଣନ 4.5, 4 ଗୁଣନ 4.5। ତାହେଲେ 3 QR, ତାହେଲେ QR is equal to 4 ଗୁଣନ 4.5 ବାଇ 3, ବାଇ 3। ତାହେଲେ QR is equal to 3 କାଟିଲେ 15 ତିରିକି 45, 1.5, 1.5 4 ଗୁଣିଲେ 6.0, 6, 15 ଯୋଉ 60, 6 6 ସେମି, 6 ସେମି। ତାହେଲେ ପିଲାମାନେ, 55 ନମ୍ବର କୋଶ୍ଚିନ୍ ଉତ୍ତର ହେବ 6। ଦେଖିବା ଆମେ, 55 ନମ୍ବର କୋଶ୍ଚିନ୍ ଉତ୍ତର ହେବ 6 ଦେଇଛି, ଠିକ ଅଛି। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 56କୁ। Question number 56। Question number 56। Question 56, ତ୍ରିଭୁଜ ଏବିସି ସଦୃଶ ତ୍ରିଭୁଜ ଡିଏଫ୍, ତ୍ରିଭୁଜ ଏବିସି, ତ୍ରିଭୁଜ ଏବିସି ସଦୃଶ ତ୍ରିଭୁଜ ଡିଇଏଫ୍, ଡିଇଏଫ୍ କ'ଣ ଦେଲା ନା ଏସି ହେଲା 3, ଡିଏଫ୍ 4, ଏସି ହେଲା 3, ଡିଏଫ୍ 4, ଠିକ ଅଛି। ତାପରେ ଦେଲା ଏବିସି ର କ୍ଷେତ୍ରଫଳ 27 ହେଲେ ଡିଏଫ୍ ର କ୍ଷେତ୍ରଫଳ କେତେ? ଏବିସି ର କ୍ଷେତ୍ରଫଳ 27, ଡିଏଫ୍ ର କ୍ଷେତ୍ରଫଳ କେତେ? ତାହେଲେ ଯେହେତୁ ପିଲାମାନେ ଦୁଇଟି ତ୍ରିଭୁଜ ସଦୃଶ ଦେଇଛି, ତାହେଲେ କ୍ଷେତ୍ରଫଳ କ୍ଷେତ୍ରଫଳ, ବାହୁର ସ୍କୋୟାର ବାଇ ବାହୁର ସ୍କୋୟାର। ତାହେଲେ ତ୍ରିଭୁଜ ଏବିସି ର କ୍ଷେତ୍ରଫଳ, ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ବାଇ ତ୍ରିଭୁଜ ଡିଇଏଫ୍ ର କ୍ଷେତ୍ରଫଳ, ତ୍ରିଭୁଜ ଡିଇଏଫ୍ ର କ୍ଷେତ୍ରଫଳ is equal to ବାହୁର ସ୍କୋୟାର ବାଇ ବାହୁର ସ୍କୋୟାର। ବାହୁ କିଏ ନା ଏସି ର ସ୍କୋୟାର, ସେପଟ ବାହୁ କିଏ ନା ଡିଏଫ୍ ର ସ୍କୋୟାର, ଡିଏଫ୍ ର ସ୍କୋୟାର। ଆମେ ମୂଲ୍ୟ ପକେଇବା। ଏବିସି ର କ୍ଷେତ୍ରଫଳ ଦେଇଛି କେତେ? 27। ଡିଏଫ୍ ର କ୍ଷେତ୍ରଫଳ ଦେଇନି। ତାହେଲେ ତ୍ରିଭୁଜ ଡିଇଏଫ୍ ର କ୍ଷେତ୍ରଫଳ is equal to AC ଦେଇ ଦେଇଛି କେତେ? 3, 3ର ସ୍କୋୟାର। ତାପରେ ଡିଏଫ୍ ଦେଇ ଦେଇଛି 4, 4ର ସ୍କୋୟାର, 4ର ସ୍କୋୟାର। ତାହେଲେ ଆମେ ଲେଖିବା 27 ବାଇ ତ୍ରିଭୁଜ ଡିଇଏଫ୍ ର କ୍ଷେତ୍ରଫଳ is equal to 3 square 9 Bai 4 square କେତେ? 16। ତାହେଲେ 27, ତାହେଲେ 9 ଗୁଣନ ତ୍ରିଭୁଜ ଡିଇଏଫ୍ ର, 9 ଗୁଣନ ତ୍ରିଭୁଜ ଡିଏଫ୍ ର କ୍ଷେତ୍ରଫଳ is equal to 27 ଗୁଣନ 16, 27 ଗୁଣନ 16। ତାହେଲେ ତ୍ରିଭୁଜ ଡିଇଏଫ୍ ର କ୍ଷେତ୍ରଫଳ, ତ୍ରିଭୁଜ ଡିଇଏଫ୍ ର କ୍ଷେତ୍ରଫଳ is equal to କେତେ ନା 27 ଗୁଣନ 16 ବାଇ 9, ବାଇ 9, 9 ତିରିକି 27, 16 ତିରିକି 48। ତାହେଲେ ତ୍ରିଭୁଜ DEF ର କ୍ଷେତ୍ରଫଳ is equal to 48 ବର୍ଗ ସେମି, 48 ବର୍ଗ ସେମି। ତାହେଲେ ତ୍ରିଭୁଜ DEF ର କ୍ଷେତ୍ରଫଳ ହବ 48 ବର୍ଗ ସେମି। ଦେଖିବା, 56 ନମ୍ବର କୋଶ୍ଚିନ୍ ଉତ୍ତର ହବ 48। ଠିକ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 57କୁ। କୋଶ୍ଚିନ୍ ନମ୍ବର 57 ଦେଖିବା। କୋଶ୍ଚିନ୍ ନମ୍ବର 57 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 57 କୁ ଯିବା ଆମେ। କୋଶ୍ଚିନ୍ ନମ୍ବର 57, କୋଶ୍ଚିନ୍ ନମ୍ବର 57 କ'ଣ ଦେଲା? ତ୍ରିଭୁଜ ABC ଓ ତ୍ରିଭୁଜ DF ସଦୃଶ। ତ୍ରିଭୁଜ ABC, ତ୍ରିଭୁଜ ABC ଓ ତ୍ରିଭୁଜ DEF ସଦୃଶ ହେଲେ AB ହେଲା 1.2, AB ହେଲା 1.2 ସଦୃଶ, D ଦେଲା 1.4, D ଦେଲା କେତେ? 1.4। ABC ର କ୍ଷେତ୍ରଫଳ DF ର କ୍ଷେତ୍ରଫଳ କେତେ? ତାହେଲେ ଯେହେତୁ ପିଲାମାନେ ଦୁଇଟି ତ୍ରିଭୁଜ ସଦୃଶ, ତାହେଲେ ତ୍ରିଭୁଜ ABC ର କ୍ଷେତ୍ରଫଳ, ABC ର କ୍ଷେତ୍ରଫଳ ବାଇ ତ୍ରିଭୁଜ DEF ର କ୍ଷେତ୍ରଫଳ, DF ର କ୍ଷେତ୍ରଫଳ is equal to ବାହୁର ସ୍କୋୟାର ବାଇ ବାହୁର ସ୍କୋୟାର, AB ର ସ୍କୋୟାର ବାଇ D ର ସ୍କୋୟାର, D ର ସ୍କୋୟାର। AB ହେଲା 1.2 ତାର ସ୍କୋୟାର ବାଇ D ହେଲା କେତେ? 1.4 ତାର ସ୍କୋୟାର। ତାହେଲେ ଆମେ କରିଦେବା 1.2 ବାଇ 1.4 total whole square, total whole square. ତାହେଲେ 1.2 କି 1.4 କାଟିଲେ 0.6, 0.7, 0.7 ତାର ହୋଲ୍ ସ୍କୋୟାର। 0.6 ହେଲା 36, 3.6, 0.4 ହେଲା କେତେ? 0.7 ହେଲା 49, 4.9, 4.9। ତାହେଲେ 36 ବାଇ 10 ବାଇ 49 ବାଇ 10 ଓଲଟି ଗଲେ କେତେ ହବ? 36 ବାଇ 10 ଗୁଣନ 10 ବାଇ 49, 0 0 10 10 କଟିଗଲା, 36 ବାଇ 49। ତାହେଲେ 36 ଅନୁପାତ କେତେ? 49। ତାହେଲେ ଉତ୍ତର ହବ ତମର 36 ଅନୁପାତ 49। 57 ନମ୍ବର କୋଶ୍ଚିନ୍ ଉତ୍ତର ହବ 36 ଅନୁପାତ 49। ଠିକ ଅଛି, ଯିବା ଆମେ 58 ନମ୍ବର କୋଶ୍ଚିନ୍କୁ। ପିଲାମାନେ, 60 ପର୍ଯ୍ୟନ୍ତ ସାରିଦେବା। Question number 58। Question number 58 ଦେଲା, ତ୍ରିଭୁଜ ଦେଇଛି ଗୋଟେ ସମକୋଣୀ ତ୍ରିଭୁଜ, ସରି, ABC, ଲମ୍ବ ଦେଲା ଡି, ଏଇଟା ଦେଇଛି, ଏଇଟା ଡି, ଏଇଟା ଇ ଦେଲା। ABC କୋଣ ସମାନ AED କୋଣ 90 ଡିଗ୍ରୀ, ଏ କୋଣ 90, ଏ କୋଣ 90। ଠିକ ଅଛି, ତାହେଲେ AD ବାଇ AC ଆମେ ଦେଖିବା ପିଲାମାନେ, ତ୍ରିଭୁଜ ABC, ତ୍ରିଭୁଜ ABC ଓ ତ୍ରିଭୁଜ AED ରେ, ତାହେଲେ ABC କୋଣ, ABC କୋଣ ସମାନେ AED କୋଣ ସମକୋଣ, ସମକୋଣ ଦେଇଛି, ଏ କୋଣ ସମାନ ଏ କୋଣ ସମକୋଣ। ତାପରେ ABC ରେ ଏ କୋଣ ଅଛି, ADE ରେ ଏ କୋଣ ବି ଅଛି, ସାଧାରଣ କୋଣ। ତାହେଲେ BAC କୋଣ ସମାନେ EAD କୋଣ, କଣ ନା ସାଧାରଣ କୋଣ, ସାଧାରଣ କୋଣ। ତୃତୀୟ କୋଣ ଆପେ ଆପେ ସମାନ। ତାହେଲେ ABC ର କୋଉ କୋଣ ହେଲା ନା ସି କୋଣ। ତାହେଲେ ACB କୋଣ ଇକ୍ୱାଲ ଟୁ AD ର କୋଉ କୋଣ ରହିଲା? ଏ କୋଣଟା। ତାହେଲେ ADE କୋଣ, ADE କୋଣ।
ତାହେଲେ ପିଲାମାନେ, ତ୍ରିଭୁଜ ଦୁଇଟି ସଦୃଶ, ତାହେଲେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ AED। କାହିଁକି ନା କୋକ ସାଦୃଶ ଅନୁସାରେ ଗୋଟେ ତ୍ରିଭୁଜର ଦୁଇ କୋଣ ଅନ୍ୟ ତ୍ରିଭୁଜର ଦୁଇ କୋଣ ସହ ସମାନ ହେଲେ ତୃତୀୟ କୋଣଟି ଆପେ ଆପେ ସମାନ ହେବ, ତ୍ରିଭୁଜଟି ସଦୃଶ କୋଣୀ ହେବ। ତାହେଲେ ବାହୁମାନ ସମାନୁପାତୀ। ତାହେଲେ ABC ଆଗରେ, ABC ଆଗରେ କିଏ ଅଛି? AC। ABC ଆଗରେ କିଏ ଅଛି? AC। ABC ଆଗରେ, ABC ଆଗରେ କିଏ ଅଛି? AC Bai AED ଆଗରେ, AED ଆଗରେ କିଏ ଅଛି? AD is equal to BAC ଆଗରେ କିଏ ଅଛି? D by ED। B EAD ଆଗରେ, EA, ସରି ଭୁଲ ହେଲା, BAC ଆଗରେ ଅଛି BC। ବଡ଼ ତ୍ରିଭୁଜ କଥା ଚାଲିଛି, ତାପରେ ଛୋଟ ତ୍ରିଭୁଜ। BAC ଆଗରେ BC Bai EAD ଆଗରେ ED is equal to ACB ଆଗରେ AB by ADE ଆଗରେ AE। ତାହେଲେ that implies ଆମର ଦରକାର କ'ଣ ନା AD Bai AC। ତାହେଲେ ଉଲ୍ଟେଇ ଦେବା AD Bai AC, ତାହେଲେ ଆକୁ ବି ଉଲ୍ଟେଇ ଦେବା ED Bai BC, ତାହେଲେ ଆକୁ ବି ଉଲ୍ଟେଇ ଦେବା AE by AB। Question ପଚାରିଛି AD Bai AC ଏତକ ଅଛି, D by BC, D by BC ଏଇଟା ଅଛି, is equal to କେତେ ହବ? Is equal to AE ଅନୁପାତ AB ହବ। AE ଅନୁପାତ AB ଅଛି, ଅନୁପାତ AE Bai AB ହବ, AE ଅନୁପାତ AB ହବ। ପିଲାମାନେ ଏମିତି କରିପାରିବ ନିଜେ। ତାପରେ ଯିବା କୋଶ୍ଚିନ୍ ନମ୍ବର 58 ଗଲା, 59, 60, ଆଉ ଦୁଇଟି କୋଶ୍ଚିନ୍ ସାରିବା ତମେ, ତାପରେ ତମେ ନେକ୍ସଟ କ୍ଲାସରେ ଯାହା ରହିଲା ଆମେ କରିବା। କୋଶ୍ଚିନ୍ ନମ୍ବର 59 ଦେଲା, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ 121 49, ଯଦି ଦ୍ୱିତୀୟ ତ୍ରିଭୁଜର ମଧ୍ୟମା 42 ହୁଏ, ପ୍ରଥମଟିର ମଧ୍ୟମା କେତେ? ଦୁଇଟା ତ୍ରିଭୁଜ ଦେଇଛି, ଗୋଟେ ତ୍ରିଭୁଜ ମନେକର ABC, ଆଉ ଗୋଟେ ତ୍ରିଭୁଜ ଦେଇଛି ମନେକର DF। କ୍ଷେତ୍ରଫଳ ଦେଇଛି 121 49, 121 49। ତାପରେ ଦେଇଛି ଯଦି ଦ୍ୱିତୀୟଟିର ମଧ୍ୟମା 42, 4.2 ମଧ୍ୟମା ଏକ୍ସ ମନେକର, ୟାର ମଧ୍ୟମା କେତେ? ମଧ୍ୟମା ଦେଲା 4.2। ପିଲାମାନେ ଆମେ ଜାଣିଛେ କ୍ଷେତ୍ରଫଳ ବାଇ କ୍ଷେତ୍ରଫଳ, ମଧ୍ୟମାର ସ୍କୋୟାର ବାଇ ମଧ୍ୟମାର ସ୍କୋୟାର। ତାହେଲେ କ୍ଷେତ୍ରଫଳ ସଦୃଶ ଯଦି ହେଇଥିବ, କ୍ଷେତ୍ରଫଳ ବାଇ କ୍ଷେତ୍ରଫଳ, କ୍ଷେତ୍ରଫଳ is equal to ମଧ୍ୟମାର ସ୍କୋୟାର ବାଇ ମଧ୍ୟମାର ସ୍କୋୟାର, ମଧ୍ୟମାର ସ୍କୋୟାର ବାଇ ମଧ୍ୟମାର ସ୍କୋୟାର। ତାହେଲେ କ୍ଷେତ୍ରଫଳ ବାଇ କ୍ଷେତ୍ରଫଳ, ମଧ୍ୟମାର ସ୍କୋୟାର ବାଇ ମଧ୍ୟମାର ସ୍କୋୟାର। ତାହେଲେ କ୍ଷେତ୍ରଫଳ କେତେ ଦେଇଛି? କ୍ଷେତ୍ରଫଳ ଦେଲା ଗୋଟେ 121, ଆଉ ଗୋଟେ ଦେଲା କେତେ? 49, is equal to ମଧ୍ୟମା ଦେଲା କେତେ? 4.2। ଏଇଟା ପିଲାମାନେ, ଏଇଟା 4.2, 4.2ର ସ୍କୋୟାର ବାଇ ମଧ୍ୟମାର ସ୍କୋୟାର, ଆଉ ଗୋଟେ ମଧ୍ୟମା ମନେକର AY, AY ର ସ୍କୋୟାର। ସେପଟୁ ସ୍କୋୟାର ଉଠିଲେ ଏପଟେ କେତେ ହେଇଯିବ? ରୁଟ୍ ଓଭର। ତାହେଲେ 121 ବାଇ 49ର root over is equal to 4.2 by AY। 121ର root over 11, 49 ହେଲା 7, 4.2 ବାଇ AY। ତାହେଲେ ହେଇଗଲା କେତେ? 11 ଗୁଣନ AY is equal to 7 ଗୁଣନ 4.2। ତାହେଲେ AY is equal to 7 ଗୁଣନ 4.2 ବାଇ 11, ବାଇ 11। କେତେ ହେଲା? AY is equal to 7 ଚୌକ 28, 7 ଦୁଗୁଣେ 14, 4 ହେଲା 1, 7 ଚୌକ 28, 1 29, 294। 7 ଦୁଗୁଣେ 14, 4 ହେଲା 1, 7 ଚୌକ 28, 1 29, 294, 29.4 ବାଇ 11, 29.4, 11 ଦୁଗୁଣେ 22, 7 74 ଅଚିନ୍ତା ହେଇଗଲା। 59 ନମ୍ବର କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 59 ଅଚିହ୍ନା କରି ଦେଇଛି ବି। ଦେଖିବା ଆମେ କ'ଣ ହେଉଛି। ଏ ୱାଇ ଦେଖିବା, A Y is equal to 29.4 294 ବାଇ 10 ଗୁଣନ 1 ବାଇ 11। ତାହେଲେ A Y is equal to 11 ଦୁଗୁଣେ 22। ଭୁଲ ହେଇଗଲା, କୋଉଠି ଗୋଟେ ଭୁଲ ହେଇଗଲା। ଫୋର୍ ପଏଣ୍ଟ ମଧ୍ୟମା କ୍ଷେତ୍ରଫଳ, କ୍ଷେତ୍ରଫଳ ମଧ୍ୟମାର ସ୍କୋୟାର ବି ମଧ୍ୟ 121 ବାଇ 49, 121, 121 ବାଇ ଦ୍ୱିତୀୟ ତ୍ରିଭୁଜର ମଧ୍ୟମା ହେଲା 4.2 ହେଲେ ଅପରଟିର ମଧ୍ୟମା କେତେ ହେବ? ଅନ୍ୟଟିର ମଧ୍ୟମା କେତେ ହେବ? ମଧ୍ୟମା ଏଇଟା ମନେକର 4.2 ଦେଇଥାନ୍ତା, 4.2 ଏଠି ଦେଇଥାନ୍ତା ମନେକର 4.2, 782, 6 11 66। ପିଲାମାନେ, କୋଶ୍ଚିନ୍ଟି ଭୁଲ ହେଇଗଲା ଟିକେ, ସେ ଏମିତି ଦେଇଛି। 4.2ଟା ଏପଟେ ନେଇଛି, 4.2ଟା ଏ ୱାଇ ନେଇଛି, ସେପଟଟା କେତେ? 4.2 ଆମେ ଏ ଏକ୍ସ ଜାଗାରେ ନେବା, ଏ ୱାଇ ଭୁଲ ଲେଖିଦେଇଛି ପିଲାମାନେ, ମଧ୍ୟମା ବି ମଧ୍ୟ ଠିକ୍ ଥିଲା, ଭୁଲ ଲେଖିଦେଇଛି। 4.2, 4.2। ପିଲାମାନେ, ଏଇଟା ତମ ଲାଷ୍ଟ କୋଶ୍ଚିନ୍, ସମୟ ପଳେଇଲା ଏଥିରେ। ତାହେଲେ ମଧ୍ୟମାର ସ୍କୋୟାର ବି ମଧ୍ୟମ ସ୍କୋୟାର ଏ ୱାଇ 121, ଏଇଠି ଭୁଲ ହେଇଗଲା। ଦେଖୁଛି, ଏ ୱାଇ ର ସ୍କୋୟାର ବାଇ ସେପଟା ହେଲା ଡି ଏକ୍ସ ର ସ୍କୋୟାର, ଡି ଏକ୍ସ ର ସ୍କୋୟାର। ତାହେଲେ ସେପଟୁ ରୁଟ୍ ଓଭର ଉଠିଲେ ଏପଟେ କ'ଣ ହେଇଯିବ? ସ୍କୋୟାର ରୁଟ୍, ସ୍କୋୟାର ଉଠିଲେ ଏପଟେ ରୁଟ୍ ଓଭର ହେଇଯିବ। ତାହେଲେ 121 ବାଇ 49 ରୁଟ୍ ଓଭର, ତାହେଲେ ଏ ୱାଇ ବାଇ ଡି ଏକ୍ସ। ତାହେଲେ ଏ ୱାଇ କେତେ ଜଣା ନାହିଁ, ଡି ଏକ୍ସ ହେଲା 4.2, 4.2 ହେଲା ବାଜି 121 ବାଇ 49, 11 ବାଇ 7। ତାହେଲେ 7 ଗୁଣନ A Y is equal to 11 into 4.2, 4.2। ତାହେଲେ A Y is equal to 11 ଗୁଣନ 4.2 ବାଇ 7, 7 ଷୋକ 42, 0.6, 0.6 11 ଗୁଣିଲେ 11 ଷୋକ 66। ତାହେଲେ A Y is equal to 6.6 ସେମି। ପିଲାମାନେ, ଟିକେ ଭୁଲ ହେଇଥିଲା, ଚେକ୍ କରିଦେବ। କୋଶ୍ଚିନ୍ ନମ୍ବର 59, 6.6 ଦେଇଥିବ, ନିଶ୍ଚିତ ରୂପେ ନିଶ୍ଚିତ ଦେଇଥିବ 6.6। ଠିକ୍ ଅଛି ପିଲାମାନେ, ବହୁତ ସମୟ ହେଇଗଲାଣି, ବର୍ତ୍ତମାନ ସମୟ ହେଇଗଲାଣି ପିଲାମାନେ, ଯିବା ଆମେ ଆଉ ଗୋଟେ ପଢ଼ିଥାନ୍ତେ, ସମୟ ହେଇଗଲା ଏଥିରେ। ଯିବା ଆମେ କୋଶ୍ଚିନ୍ ନମ୍ବର 43, 44ରୁ ପଢ଼ିଲେ 59 ପର୍ଯ୍ୟନ୍ତ। ଆସନ୍ତାକାଲି ଆମେ ପଢ଼ିବା ଯାହା ବି ବାକି ଅଛି। ଯଦି ଆଜିର କ୍ଲାସ୍ରେ କିଛି ବି ଡାଉଟ୍ ଥାଏ, ତମେ ମୋତେ ସମ୍ପୂର୍ଣ୍ଣ ରୂପେ ପଚାରିପାରିବ। 1 ନମ୍ବରଠୁ 59 ନମ୍ବର ପର୍ଯ୍ୟନ୍ତ ଯାହା ବି ଡାଉଟ୍ ଅଛି, ତମେ କମେଣ୍ଟ ବକ୍ସରେ ମୋତେ ଜଣାଇପାରିବ, ମୁଁ ନେକ୍ସଟ ଭିଡ଼ିଓରେ ବୁଝେଇଦେବି। ଗୋଟେ ପିଲାଟି ପଚାରିଥିଲା କାଲି 33 ନମ୍ବର, 33 ନମ୍ବର ପଚାରିଥିଲା ଗୋଟେ ପିଲାଟି, ମୁଁ ଛାଡ଼ିଥିଲି। ଦେଖିବା 33 ନମ୍ବରଟି ବୁଝେଇବି, 33 ନମ୍ବରଟି ରହିଲା ବାକି, ମୋ ମନେ ପଡ଼ିଲାନି। ତାପରେ ଯଦି ବି କିଛି ଡାଉଟ୍ ନାହିଁ, ସମ୍ପୂର୍ଣ୍ଣ କ୍ଲାସଟିକୁ ବୁଝିଛ, ସମ୍ପୂର୍ଣ୍ଣ କ୍ଲାସଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ରେ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।